ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ଅନ୍ତର୍ଗତ କନ୍ଦୁମୁଣ୍ଡା ଠାରେ ଆଜି ମଧ୍ୟାହ୍ନ 12ଟା ସମୟ ପାଖାପାଖରେ ଏକ ମାଙ୍କଡ଼ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହତ ହୋଇଥିବା ବେଳେ କନ୍ଦୁମୁଣ୍ଡା ଗ୍ରାମର ସାମ୍ବାଦିକ ପ୍ରଦୀପ ସାହୁ ଓ ତାଙ୍କ ସାଥୀ ଆହତ ମାଙ୍କଡ଼କୁ ଉଦ୍ଧାର କରି ଏକ ପିକଅପ୍ ଗାଡ଼ି ଭଡ଼ା କରି ଗାଇସିଲେଟ ପ୍ରାଣୀ ଚିକିତ୍ସାଳୟ ଆଣି ଚିକିତ୍ସା କରିଥିଲେ। ସୂଚନା ଅନୁସାରେ, ଗାଇସିଲେଟ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ଖବର ପାଇ ଗାଇସିଲେଟ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚିଥିଲେ। ପରେ ଡାକ୍ତର ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଯୁଗରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଗୋଟିଏ ପଶୁକୁ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇବା ଖୁବ୍ କମ୍ ଦେଖିବାକୁ ମିଳେ। ସାମ୍ବାଦିକ ପ୍ରଦୀପ ସାହୁଙ୍କ ଏହି କାର୍ଯ୍ୟକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି।
ତୁମେ।